Jay Jagannath. Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା କମ୍ପଲସରି ରହୁଛି, ଇଂଲିଶ କମ୍ପଲସରି ରହୁଛି, ତାର କ୍ଲାସ୍ କରିବା। ୟୁନିଟ୍ 2 କରିବା। ୟୁନିଟ୍ 1 ଆମେ 2 ମାର୍କିଆ କ୍ୱେଶ୍ଚନ୍ର ଗୋଟେ କ୍ଲାସ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ, ଯାଇକି ସେ ଭିଡ଼ିଓ ଦେଖିନେବେ। ଆଜି ଏହି ଭିଡ଼ିଓରେ ଆମେ ୟୁନିଟ୍ 2ର 2 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ SCC ଯେଉଁଟା ଲାଇଫ୍ ସ୍କିଲ୍ ଏଜୁକେସନ୍ ଅଛି, ତାର କ୍ଲାସ୍ କରୁଛନ୍ତି ଏବେ କଣ୍ଟିନ୍ୟୁ। ଯେଉଁମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଯାଆନ୍ତୁ, ଆପଣଙ୍କୁ ଲାଇଫ୍ ସ୍କିଲ୍ ଏଜୁକେସନ୍ ପ୍ଲେ ଲିଷ୍ଟର ସବୁ ଯାକ ଭିଡ଼ିଓ ମିଳିଯିବ। ତ ଏଇ ଭିଡ଼ିଓରେ ଆମେ ଇଂଲିଶ କ୍ଲାସ୍ କରିବା। ଚାଲନ୍ତୁ, ଯେତିକି 2 ମାର୍କ କ୍ୱେଶ୍ଚନ୍ ଅଛି ଦେଖିବା। ଦେଖନ୍ତୁ, ଏଇଟା ଚାପ୍ଟର ୱାଇଜ୍ ଦେଇଛି। ଗୋଟେ ୟୁନିଟ୍ର ଯେତିକି ବି ଚାପ୍ଟର ରହୁଛି, ଧର ଗୋଟେ ୟୁନିଟ୍ର ଚାରିଟା ପାଞ୍ଚଟା ଚାପ୍ଟର, ଏମିତି ଯେଉଁ ସବ୍ ଚାପ୍ଟର ରହୁଛି, ସେଇ ହିସାବରେ ଆମର ଏଇ ଗାଇଡ଼ର ବି ଅଛି। ଚାଲନ୍ତୁ, ଆମେ 2 ମାର୍କିଆ ଡିସ୍କସନ୍ କରିବା। ପାର୍ଟ 2 ଭିଡ଼ିଓରେ ଆଉ ଯେତିକି ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଡିସ୍କସନ୍ କ'ଣ କରିବା, ଆପଣମାନେ ଏକୁ ନୋଟ୍ କରି ନେଇକି ପଢ଼ି ଦିଅନ୍ତୁ, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି। What is the primary purpose of active listening and where it is commonly used? ତାହେଲେ ଏଠି କହିଲା, ସକ୍ରିୟ ଶ୍ରବଣର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଏବଂ ଏହା ସାଧାରଣତଃ କେଉଁଠି ବ୍ୟବହାର କରାଯାଏ? ଏତିକି ରହୁଛି ଆପଣଙ୍କର କ୍ୱେଶ୍ଚନ୍। ଆନ୍ସର୍ ହେଉଛି, active listening aims to understand and engage deeply with the speaker message, capturing both verbal and non verbal. ଏଠି କହିଲା, ସକ୍ରିୟ ଶ୍ରବଣ ଲକ୍ଷ୍ୟ ହେଉଛି ବ୍ୟକ୍ତିଙ୍କ ବା ବକ୍ତାଙ୍କ ବାର୍ତ୍ତାକୁ ବୁଝିବା ଏବଂ ଗଭୀର ଭାବରେ ଜଡ଼ିତ ହେବା, ଉଭୟ ମୌଖିକ ଏବଂ ଅଣମୌଖିକ ଶବ୍ଦକୁ କବ୍ଜା କରିବା। ହେଲା, ଏତିକି ଏଠି ଯେଉଁ କହିଲା। ତେବେ କ'ଣ, ସକ୍ରିୟ ଶ୍ରବଣର ଲକ୍ଷ୍ୟ କ'ଣ ନା ବକ୍ତାକୁ ବାର୍ତ୍ତାକୁ ବୁଝିବା। ଆମକୁ ଯିଏ ବି କିଛି କହୁଛି, ସିଏ ହେଉଛି ବକ୍ତା, ତା କଥାକୁ ବୁଝିବା ହେଉଛି ଆମର କ'ଣ? ସକ୍ରିୟ ଶ୍ରବଣ। ଦେଖନ୍ତୁ, ଏହାକୁ ନୋଟ୍ କରିକି ଆପଣମାନେ ପଢ଼ିବେ, ଆଉ ଡେରି କରନ୍ତୁନି, ନୋଟ୍ କରିକି ପଢ଼ି ନିଅନ୍ତୁ। ତାପରେ 2 number, how does passive listening differ from active listening in term of ଏଇଟା କ'ଣ ଏନଗେଜମେଣ୍ଟ? ଏଠି କହିଲା, ନିଷ୍କ୍ରିୟ ଶ୍ରବଣ ସକ୍ରିୟ ଶ୍ରବଣ ଠାରୁ କିପରି ଭିନ୍ନ? ଏ ଯେଉଁ ନିଷ୍କ୍ରିୟ, ଯେଉଁ ସକ୍ରିୟ ଶ୍ରବଣ ରହୁଛି, ୟାର ଅପୋଜିଟ୍ ରହୁଛି ନିଷ୍କ୍ରିୟ ଶ୍ରବଣ। ଏଟା କେମିତି ଭିନ୍ନ? Unlike activity listening, passive listening involves hearing without activity engagement, often of absent response. ମାନେ କ'ଣ? ନିଷ୍କ୍ରିୟ ଶ୍ରବଣ ସକ୍ରିୟ ଶ୍ରବଣ ସକ୍ରିୟ କାର୍ଯ୍ୟ ବିନା ଶ୍ରବଣକୁ ବୁଝାଏ। ଏଇଟା କ'ଣ? ଏ ଯେଉଁ ଏଇଟା ସକ୍ରିୟ କାର୍ଯ୍ୟ ବିନା ଯେଉଁଟା, ସେଇଟାକୁ ବୁଝାଏ, ଯାହା ସୀମିତ କିମ୍ବା ଅନୁପସ୍ଥିତ ପ୍ରକ୍ରିୟା ଦ୍ୱାରା ବର୍ଣ୍ଣିତ ହୋଇଥାଏ। ଏଇଟା କ'ଣ? ସୀମିତ ଆଉ ଅନୁପସ୍ଥିତ ପ୍ରକ୍ରିୟା ଦ୍ୱାରା ବର୍ଣ୍ଣିତ ହୋଇଥାଏ। ତାପରେ ହେଲା, describe the process of listening to respond. What should a listener keep in mind? ଏଠି କ'ଣ କହୁଛି ନା ଶୁଣିବା ଏବଂ ଉତ୍ତର ଦେବା ପ୍ରକ୍ରିୟା ବର୍ଣ୍ଣନା କରନ୍ତୁ। ଜଣେ ଶ୍ରୋତା କ'ଣ ମନେ ରଖିବା ଉଚିତ? ଏ ଯେଉଁ ପ୍ରୋସେସ୍, ଉତ୍ତର ଦେବା ପ୍ରୋସେସଟା କ'ଣ? Listener to respond required giving full attention to the speaker and withholding judgment of response until they finish speaker. ତାହେଲେ ଉତ୍ତର ଦେବା ଏବଂ ଶୁଣିବା ପାଇଁ ବକ୍ତାଙ୍କ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବା ଏବଂ ସେମାନଙ୍କ କହିବା ସମାପ୍ତ ନହେବା ପର୍ଯ୍ୟନ୍ତ ନିଷ୍ପତ୍ତି କିମ୍ବା ପ୍ରକ୍ରିୟାକୁ ଅଟକାଇବା ଆବଶ୍ୟକ। ଏଇଟା ଦେଖନ୍ତୁ, ଏଇଟା ନୋଟ୍ କରିକି ପଢ଼ିବେ। ତାପରେ ମୁଁ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ତାପରେ 4 number, why empathetic listening particular valuable in emotional situation? ଏଠି କ'ଣ କହିଲା? ଏଠି କହିଲା, ଭାବପ୍ରବଣ ପରିସ୍ଥିତିରେ ସହାନୁଭୂତିପୂର୍ଣ୍ଣ ଶ୍ରବଣ କାହିଁକି ବିଶେଷ ମୂଲ୍ୟବାନ? କାହିଁକି ମୂଲ୍ୟବାନ, ଏଇଠି ଲେଖିବେ। ତାପରେ, what are some key feature of interactive listening and how does it benefit a conversation? ତାହେଲେ ଏଟା କ'ଣ କହୁଛି ନା ପାରସ୍ପରିକ ଶ୍ରବଣର କିଛି ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଏବଂ ଏହା କିପରି ଏକ ବାର୍ତ୍ତାଳାପକୁ ଲାଭଦାୟକ କରିଥାଏ? ଏଟା କିପରି ଗୋଟେ ବାର୍ତ୍ତାଳାପକୁ ଲାଭଦାୟକ କରିଥାଏ। In what types of setting is passive listening most appropriate and why? ଏଟା ଆସିଲା 6 ନମ୍ବର। 6 ନମ୍ବର କହିଲା, କେଉଁ ପ୍ରକାର ସେଟିଂର ନିଷ୍କ୍ରିୟ ଶ୍ରବଣ ସବୁଠାରୁ ଉପଯୁକ୍ତ ଏବଂ କାହିଁକି? ତାପରେ last number, how does listening to response contribute of effective Conflict resolution. ତାହେଲେ ଏଟା କହୁଛି, ପ୍ରତିକ୍ରିୟା ଶୁଣିବା ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନରେ କିପରି ଅବଦାନ ଲେଖ, କିପରି ଅବଦାନ ରଖେ, ସେଇଟା ଏଠି କହିଲା। ତାପରେ ଆଉ ଗୋଟେ ଚାପ୍ଟର ସେଇ ୟୁନିଟ୍ 2ର ଦେଖନ୍ତୁ, ଏକୁ ବି ନୋଟ୍ କରିନିଅନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଏତିକି ନୋଟ୍ କରନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆଉ ଯେତିକି ବି ରହିଥିବ ତାକୁ କ୍ଲାସ୍ କରିବା। ୟା ପରେ ଭିଡ଼ିଓରେ ଆଉ ଏତିକି ଯେଉଁ ରହିଛି ଲାଷ୍ଟକୁ, ଏହାକୁ ସେୟାର କରିଦେବା।